ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ। ରାଜା ସିଂହାସନେ ବସି ଭାଇଙ୍କୁ ବୁଝାଇ। ରାଜା ସିଂହାସନେ ବସି ଭାଇଙ୍କୁ ବୁଝାଇ। ସ୍ନେହ ଭରେ ରାଜା ନୀତି କୁହନ୍ତି ବୁଝାଇ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହରେ ଭରତ ଲକ୍ଷ୍ମଣ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜପୁର ଧର ବ୍ରହ୍ମ ତ୍ୟାଗକାରୀ। ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞକାରୀ।
ଏହାକୁ ଜାଣ ଆଉ ଅପାର ବ୍ରାହ୍ମଣ। ଏହାକୁ ଜାଣ ଆଉ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିର୍ଗୁଣ।
ବତ୍ସ ରାମଚନ୍ଦ୍ର, ଦାଶରଥି ଏକାକୀ ଯଜ୍ଞ କଲେ ଯଜ୍ଞ କାର୍ଯ୍ୟ ନୋହିବ ସମ୍ପୂର୍ଣ୍ଣ।
ଗୁରୁଦେବ, କାରଣ କଣ ଗୁରୁଦେବ?
ବାମାଙ୍ଗୀ ନଥିଲେ ସଙ୍ଗରେ ଯଜ୍ଞ କେବେ ନୋହିବ ଶେଷ।
ଗୁରୁଦେବ।
ଦେବତା ମାନେ ନ ଆସିବେ ଯଜ୍ଞ ସ୍ଥାନେ।
ଦିଅନ୍ତୁ ଆଦେଶ ଭାଇ, ମାତା ଜାନକୀକୁ ନେଇ ଆସିବି।
ନା ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ।
ଭାଇ, ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ ଭାଇ।
ଶତ୍ରୁଘ୍ନ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ।
ବିଶ୍ୱପତିଙ୍କର ପ୍ରତିହାର ଶୋଭା। ଲେଖନ୍ତୁ ଗୁରୁଦେବ।
ବଶିଷ୍ଠ ମୁନି ଯେ ପତ୍ର ଲେଖନ କରିଲେ, ପତ୍ରକୁ ନେଇଣ ଶିରରେ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ, ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, କହଇ ଅନଙ୍ଗ ଯଜ୍ଞ ସ୍ଥାନୁ ଚଳିଗଲେ।
ବାଳକ ତୁ ହୋଇଣା ରକ୍ଷକ ଯଜ୍ଞ ଅଶ୍ୱ ସାଥେ ଯା। ବାଳକ ତୁ ହୋଇଣା ରକ୍ଷକ ଯଜ୍ଞ ଅଶ୍ୱ ସାଥେ ଯା।
ପ୍ରଭୁ।
ଯିଏ ତୋର ପଥ କରେ ପ୍ରତିରୋଧ ସମରେ ହଟାଇ ଦିଅ, ଦୂର ଦୂରାନ୍ତ ଯା, ସଙ୍ଗେ ସୈନ୍ୟ ସାମନ୍ତଙ୍କୁ ନିଅରେ, ଦୂର ଦୂରାନ୍ତ ଯା। ଉନ୍ନତ କେତନ ହୋଇବୁ ଶତ୍ରୁଘ୍ନ ଯଜ୍ଞ ଅଶ୍ୱ ସାଥେ ଥିବୁ। ଉନ୍ନତ କେତନ ହୋଇବୁ ଶତ୍ରୁଘ୍ନ ଯଜ୍ଞ ଅଶ୍ୱ ସାଥେ ଥିବୁ। ଗାଇ ସୂର୍ଯ୍ୟ ବଂଶ ବିଜୟ ବାରତା ଶୁଭ ଶଙ୍ଖ ବଜାଇବୁ, ଭୟ ନ କରି ତିଳେ ଅଶ୍ୱ ଚଳାଇବୁ ବାହୁ ବଳରେ, ଭୟ ନ କରି।
ଲଳିତ ମନ ପବନ ଝୁଲୁଅଛି ମନେ ନୋହିବି ମନ, ନୋହିବି ମନରେ କ୍ଷଣକେ ଛୁଏଁ ଗଗନ। ମୁଖକୁ ଜାଲେ ଉଠି ରାଜଗୁହଲାଇ କୁସୁମ ଲୋଟି, କୁସୁମ ଲୋଟିରେ ମନ ଆନନ୍ଦିତ। ଲବକୁ ସବେ ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ରେ ଶୀଘ୍ର ଦୋଳିକୁ ହୋଇଲା ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦରେ ବହୁଥାନ୍ତି ଉଦବେ।
ଆରେ ଭାଇ କୁଶ, ଦେଖିଲୁଣି କୃଷ୍ଣର ଘୋଡ଼ାଟିଏ? ଆରେ ଭାଇ, ଦେଖିଲୁ ଦେଖିଆ ପତ୍ରରେ କଣ ଲେଖା ହେଇଛି?
ଦହି ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଲେଖା ଅଛି ଦହି ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସଞ୍ଜୀବନୀ ପୁରରେ। ଆମ୍ଭେ କିପା ନୁହେଁ ବୀର ସନ୍ତାନ, ନ ଛାଡ଼ିବା ତାର ଅଶ୍ୱରେ। ଆମ୍ଭେ କିପା ନୁହେଁ ବୀର ସନ୍ତାନ, ନ ଛାଡ଼ିବା ତାର ଅଶ୍ୱରେ। ଆଉ ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି, ଲେଖିଅଛି ଏଡ଼େ ଗର୍ବରେ।
ପଡ଼ିବୀର ପତ୍ର କମ୍ପି ଗଲା କାତ କ୍ରୋଧରେ ବାଳକ କୁମାରେ। ପଡ଼ିବୀର ପତ୍ର କମ୍ପି ଗଲା କାତ କ୍ରୋଧରେ ବାଳକ କୁମାରେ। କ୍ଷତ୍ରିକୁଳତ ହୋଇଲା କେଇତ ଏହା ସହିବେନି କର। ଆମ୍ଭେ କିମ୍ବା ନୁହେଁ ବୀରର ସନ୍ତାନ ଛାଡ଼ିବା ତାର ଅସରେ। ଆମ୍ଭେ କିମ୍ବା ନୁହେଁ ବୀରର ସନ୍ତାନ ଛାଡ଼ିବା ତାର ଅସରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି ଲେଖିଅଛି ଏଡ଼େ ଗର୍ବେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ରକ୍ତ ବିଜୟୀ ହେବାକୁ। ତାହା କଲାପରେ କଳ ଦବା ହୀନ ବୋଲିବେ ଆମକୁ।